ନିମ୍ନରେ ଦିଆଯାଇଥିବା ବ୍ଲକର ସିକ୍ୱେନ୍ସକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ଏଇଟା ଗୋଟେ ଏଇ ଯେଉଁ ଛୋଟ ଏଇ ତୁମର ସ୍କୋୟାର ଭଳି, ଏଇଟା ଗୋଟେ ବ୍ଲକ୍ ବୋଲି ସେ କହୁଛି। ଆର ଗୋଟେ ସିକ୍ୱେନ୍ସ। ସିକ୍ୱେନ୍ସ ମାନେ କ'ଣ? ଦେଖ, ଫାର୍ଷ୍ଟ ଗୋଟେ ଆସିଲା, ତାପରେ ଏଇଭଳିଆ ଗୋଟେ ଆସିଲା, ତାପରେ ଆଉ ଗୋଟେ ଏଇଭଳିଆ ଆସିଲା। ତ ଏଇଟାକୁ ଆମେ ସିକ୍ୱେନ୍ସ ବୋଲି କହିବା, କାରଣ ଗୋଟେ ପରେ ଗୋଟେ ଏଇଟା ଚେଞ୍ଜ ହେଇ ଚାଲିଛି। ତାହେଲେ ସେ ପଚାରିଛି କ'ଣ? ତା ଏଇଟାକୁ ଆମେ ଯେଉଁ ସିକ୍ୱେନ୍ସଟା ଚେଞ୍ଜ ହେଉଛି, ଆକୁ ଆମେ ଗୋଟେ ସମୀକରଣ ବା ଇକ୍ୱେସନ୍ ମାଧ୍ୟମରେ ପ୍ରକାଶ କରିବା। ଦେଖ, ପ୍ରଥମେ ମୁଁ ଏଇଟା ଲେଖିଦେଉଛି, ଏଇଟାକୁ ମୁଁ ଲେଖିଦେଉଛି। ଏଟାକୁ ମନେକର 1, 2, 3, 4 ହେଲା। ମନେକର ଏଇଟା ପ୍ରଥମ ପଦ ବା ଏଟାକୁ ଆମେ ଟର୍ମ ବୋଲି କହିପାରିବା। ଏପଟେ ଆସିଲା ତୁମର ବ୍ଲକ୍। ଓକେ, ଏଇଟା ପ୍ରଥମ ପଦ। ପ୍ରଥମ ପଦରେ ରହିଲା କେତେ? ଗୋଟେ। ତାହେଲେ ବ୍ଲକ୍ କେତେଟା ଅଛି? ଗୋଟେ ଅଛି, ଗୋଟେ ବ୍ଲକ୍ ଏଇଟା। ସେକେଣ୍ଡରେ କେତେଟା ଅଛି ଦେଖ। ତାହେଲେ ତୁମର ସେକେଣ୍ଡ ଆସିଲା, ଏଟାକୁ ସେକେଣ୍ଡ ପଦ। କେତୋଟି ବ୍ଲକ୍ ଅଛି ଦେଖ, 1, 2, 3, 4, 5 ଅଛି। କେତୋଟି ନା ପାଞ୍ଚୋଟି। ଦେଖ, ଏଇଠି ତୁମର କନଷ୍ଟାଣ୍ଟ ରହିଲା, ଏଇଟା ତୁମର ସ୍ଥିର ରହିଲା, ଏଠି ସ୍ଥିର ରହିଲା। ତାହେଲେ ଅଧିକା ଗୋଟେ କ'ଣ ଆଡ଼୍ ହେଇଛି? ଏଇଭଳିଆ ଗୋଟେ ଆଡ଼୍ ହେଇଛି। ଗୋଟେ କ'ଣ ଏଇଟା? ଗୋଟେ କଲମ। 1, 2, 3, 4। ତାହେଲେ ତୃତୀୟ ପାଇଁ ଦେଖ, ତୃତୀୟ ପାଇଁ କ'ଣ ହେଇଛି? ତୃତୀୟ ପାଇଁ ଏଇଟା ରହିଲା, ଏଇଟା ଇଏ ରହିଲା। ତୃତୀୟ ପାଇଁ ଏଇଟା ରହିଲା, କେଉଁଟା ରହିଲା? 1, 2, 3, ଯେମିତି ତୁମର ଏଇଟା ରହିଲା, ଏଠି ରହିଛି ତୁମର ସେଇଭଳି ଏଇଟା ଆସିଲା। ତାହେଲେ ଅଧିକା ତୁମେ କ'ଣ ଯୋଗ କରୁଛ ନା ଆଉ ଗୋଟେ ବ୍ଲକ୍ ନୂଆ ଯୋଗ କରୁଛ। ତାହେଲେ କେତେ ହେଇଗଲା? ତାହେଲେ ପୂର୍ବରୁ ଥିଲା 5, 5 4 9। ସେଇଭଳି ଭାବରେ ତାହେଲେ ଫୋର୍ଥ, ଯେତେବେଳେ ଚତୁର୍ଥ ପଦ ପାଇଁ ତୁମର କେତୋଟି ବ୍ଲକ୍ ରହିବ? ତାହେଲେ ପୂର୍ବରୁ ଦେଖ, ଏଇଠି ବର୍ତ୍ତମାନ କେତୋଟି ରହିଗଲା? ତାହେଲେ ଅଧିକା କ'ଣ ଗୋଟେ ଯୋଗ କଲ? ଅଧିକା ଏଇଟା ଯୋଗ କଲ। ତାହେଲେ ପୂର୍ବରୁ ଥିଲା 9, 9 4 13। ତାହେଲେ ଏଇଟା ତୁମେ ପାଇଗଲ ଯେ ଆମର ଏଇଭଳି ସିକ୍ୱେନ୍ସରେ ଗୋଟେ ପରେ ଗୋଟେ ଚେଞ୍ଜ ହେଇ ଚାଲିଛି। କିନ୍ତୁ ସିଏ ପଚାରିଛି କ'ଣ? ତାହେଲେ ଏଇ ଯେଉଁ ସିକ୍ୱେନ୍ସ ତୁମେ ପାଇଲ, ତାହେଲେ ଏଇଟାକୁ ଆମେ ସମୀକରଣ ମାଧ୍ୟମରେ କେମିତି ପ୍ରକାଶ କରିବା? ତାହେଲେ ମୁଁ ତୁମକୁ ପ୍ରଥମେ ଲେଖୁଛି ବ୍ଲକ୍ ସଂଖ୍ୟା, ଏଟାକୁ ଆମେ ସମୀକରଣ କେମିତି ଦର୍ଶାଇବା। ଏଇଠି ଗୋଟେ ଜିନିଷ ଦେଖ, ଏଇ ଗୋଟେ ଜିନିଷ, ଏଇଟା, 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 ଆ ପାଇଁ ମୁଁ 1 ନେଲି, କାରଣ ଏଇ ଜିନିଷଟା ଚେଞ୍ଜ ହେଉନି, ସବୁବେଳେ ଫିକ୍ସ, ସବୁବେଳେ ଅପରିବର୍ତ୍ତିତ। ଫାର୍ଷ୍ଟ ରହିଲା, ଏଠି ଗୋଟେ ରହିଲା। ତାହେଲେ ମୋ ଚେଞ୍ଜ କ'ଣ ହେଉଛି ଏଟାକୁ ମୁଁ ଲେଖିପାରିବି। ମନେକର ଏ ପଦଟାକୁ ମୁଁ ଏକ୍ସ ନେଇଗଲି, ଏକ୍ସ ଇକ୍ୱାଲ୍ ଟୁ 1, ଏକ୍ସଟାକୁ ମୁଁ ନେଲି 2 ନେଲି ଏଠି, ଏକ୍ସଟାକୁ ନେଲି 3, ଏଠି ଏକ୍ସ ନେଲୁ 4। ତାହେଲେ ଏଇଟା ମୁଁ ଲେଖୁଛି ଏକ୍ସ ମାଇନସ୍ 1। ତାହେଲେ ଏକ୍ସ ମାଇନସ୍ 1 ମାନେ କ'ଣ? ଯଦି ଏଇଟା ମୁଁ ଲେଖିବି, ଏଠି ଏକ୍ସ କେତେ? 1। ଏଠି ପକେଇଦେଲି କେତେ? 1। ତାହେଲେ 1 ମାଇନସ୍ 1 0। ତାହେଲେ କେବଳ ଏଠି ରହିଲା କେତେ? ଗୋଟେ। ଏଠି ସେଇଭଳି ଲଗେଇବି, ଏକ୍ସ ଜାଗାରେ ମୁଁ କେତେ ପକେଇବି? 2 ପକେଇବି। ଏଠି ଅଛି କେତେ ମୋର? ଏଠି ରହିଲେ 1 ରହିବ। ଏକ୍ସ ଜାଗାରେ କେତେ ପକେଇବି? 2। 2 ମାଇନସ୍ 1 ମାନେ କେତେ ହେଲା? 1 ପ୍ଲସ୍ 1 ମାନେ 2। କିନ୍ତୁ ଏଇ ଯେଉଁ ଗୋଟେ ବ୍ଲକ୍ ରହିଲା ଏଠି, ଏଥିରେ କେତୋଟି ବ୍ଲକ୍ ରହୁଛି? ଏ ବଡ଼ କଲମ ବ୍ଲକ୍ରେ ଚାରୋଟି ରହୁଛି। ତେଣୁ ଏଥିରେ ମୁଁ କେତେ ଗୁଣନ କରିବି? 4 ଗୁଣନ କରିବି। ଓକେ, ତାହେଲେ ବର୍ତ୍ତମାନ ମୁଁ ସମୀକରଣ ପାଇଗଲି। ତାହେଲେ ଆକୁ ବର୍ତ୍ତମାନ କେମିତି ପ୍ରମାଣ କରିବି ଦେଖ। ମନେକର ମୁଁ ଏଇ ଥାର୍ଡ଼ ବ୍ଲକ୍ ପାଇଁ ବାହାର କରୁଛି। ତାହେଲେ ମୁଁ ଏକ୍ସ ଜାଗାରେ କେତେ ପକେଇବି? 3 ପକେଇବି। ତାହେଲେ ମୁଁ ଲେଖିବି ଏକ୍ସ 1 ଯୁକ୍ତକ 3 ମାଇନସ୍ 1 ଗୁଣନ 4। ତାହେଲେ କେତେ ହେଇଗଲା? 3 1 ହେଲେ କେତେ? 2 ଗୁଣନ 4। ତାହେଲେ କେତେ? 4 ଦୁଗୁଣ 8, 1 9। ତାହେଲେ ଦେଖ, ଥାର୍ଡ଼ ପାଇଁ ତୁମେ କେତୋଟି ପାଇଥିଲ? ଥାର୍ଡ଼ ପଦ ପାଇଁ କେତୋଟି ବ୍ଲକ୍? 9ଟି ବ୍ଲକ୍ ପାଇଥିଲ। ତାହେଲେ ଏଇ ଯେଉଁ ସମୀକରଣଟିକୁ ପାଇଲି ବର୍ତ୍ତମାନ, ଏଟାକୁ ବର୍ତ୍ତମାନ ମୁଁ ସମାଧାନ କରିଦେଉଛି। 1 ଯୁକ୍ତକ 4 ଏକ୍ସ ମାଇନସ୍ 4। ତାହେଲେ 1 ମାଇନସ୍ 4, ତାହେଲେ କେତେ ହେଲା? 4 ଏକ୍ସ ମାଇନସ୍ 3। ଏଇଟା ହେଲା ବ୍ଲକ୍ ସଂଖ୍ୟା ହେଲା କେତେ? 4 ଏକ୍ସ ମାଇନସ୍ 3। ତେବେ ଏଇଠି ବର୍ତ୍ତମାନ ତୁମେ ପାଇଗଲ। ସେ କହିଛି କ'ଣ? ଆକୁ ସମୀକରଣ ପ୍ରକାଶ କରିବା ପାଇଁ। ବର୍ତ୍ତମାନ ଏଇଟା ତ କାହା ଭଳି ଦେଖାହେଉଛି? ଗୋଟେ କାହାର ସମୀକରଣ ନା ଗୋଟେ ସରଳ ରେଖାର ସମୀକରଣ। ସରଳ ରେଖାର ସମୀକରଣ। ତାହେଲେ ଏଇଟାକୁ ମୁଁ ଦର୍ଶାଇବି କେମିତି? ମନେକର ମୁଁ ବ୍ଲକ୍ ସଂଖ୍ୟାଟାକୁ ୱାଇ ନେଇଗଲି। ତାହେଲେ ଏଇଟାକୁ ମୁଁ ଦେଖେଇ ପାରିବି y equal to 4 x minus 3। Okay, ଏଇଟା ମୁଁ ବର୍ତ୍ତମାନ ପାଇଗଲି। ତାହେଲେ ଏଇଟା ପ୍ରମାଣ କେମିତି କରିବି ଏଇଟା ସରଳରେଖା ସମୀକରଣ ବୋଲି? ତାହେଲେ ଏଇଠି ତୁମକୁ ଗୋଟେ ଜିନିଷ ବାହାର କରିବାକୁ ପଡ଼ିବ। ତୁମେ ପଢ଼ିଥିବ ସ୍ଲୋପ୍ ବା ଯେଉଁଟାକି ଆମେ ଆନତି ବୋଲି କହୁଛେ। ତାହେଲେ ଏଇଟା କେମିତି ବାହାର କରିବା? ଆମେ ଏଠି ବାହାର କରିବା ବ୍ଲକ୍ର ପରିବର୍ତ୍ତନ ହାର ବିଭକ୍ତ କରିବା କେତେ ନା ଏକ୍ସର ପରିବର୍ତ୍ତନ ହାର, ଏକ୍ସ ବା ଯେଉଁ ପଦ। ତାହେଲେ ଏଟାକୁ ଆମେ ଦେଖିପାରିବା କେତେ? ଏଇ ଯେଉଁ ବ୍ଲକ୍ଟାକୁ ପରିବର୍ତ୍ତନ ହାରକୁ ଆମେ ଡେଲ୍ ବ୍ଲକ୍ ଲେଖିପାରିବା, ତଳଟାକୁ ଲେଖିବା ଡେଲ୍ ଏକ୍ସ ଲେଖିପାରିବା। ତାହେଲେ ପ୍ରଥମେ ଦେଖ, ବ୍ଲକ୍ କେତେ ନେଇଛେ? ଗୋଟେ। ତାହେଲେ ଏଠି ଲେଖିପାରିବା 5 ମାଇନସ୍ 1। ତାହେଲେ ତଳଟା ହେବ କେତେ? 2 ମାଇନସ୍ 1। ତାହେଲେ 5ରୁ 1 ହେଲେ 4 ବାଇ ଏକ୍ସ ମାନେ କେତେ ହେଲା? 4। ତାହେଲେ ସ୍ଲୋପ୍ ହେଉଛି ତୁମର 4 ମିଳିଗଲା।
ତାହେଲେ ଏଇଠୁ ଆମେ ପାଇଯିବା। ବର୍ତ୍ତମାନ ଯେତେବେଳେ ଆମେ ସ୍ଲୋପ୍ ପାଇଗଲେ, ଆମେ ଜାଣିଛେ ଗୋଟେ ଇକ୍ୱେସନ୍ ବା ସରଳରେଖାର ସମୀକରଣ ହେଉଛି କ'ଣ? Y is equal to m x plus c। ତାହେଲେ ସ୍ଲୋପ୍ ହେଉଛି କ'ଣ? ଏମ୍। ତାହେଲେ ବର୍ତ୍ତମାନ ମୁଁ ପାଇଛି ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? ଏମ୍ ଜାଗାରେ କେତେ ପକାଇଲି? 4, 4x plus c। ମୁଁ ଏଠି ୱାଇ କ'ଣ ଧରିଛି? ବ୍ଲକ୍ ସଂଖ୍ୟା। ବ୍ଲକ୍ ସଂଖ୍ୟା କେତେ ଅଛି? ୱାଇ ଧରିଛି। ତାହେଲେ ପ୍ରଥମ ବ୍ଲକ୍ ପାଇଁ ପକାଇଲି y equal to 1। Y ଜାଗାରେ ବର୍ତ୍ତମାନ ମୁଁ 1 ପକାଇଦେଲି। ତାହେଲେ ଏକ୍ସ ଜାଗାରେ କେତେ ପକାଇବି? ଏକ୍ସ ଜାଗାରେ ମଧ୍ୟ 1 ପକାଇବି। ୱାଇ ଜାଗାରେ 1 ପକାଇଲି ମାନେ ଏକ୍ସ ଜାଗାରେ 1 ପକାଇବି, କାରଣ ପ୍ରଥମ ବ୍ଲକ୍ ପାଇଁ। ଗୁଣନ 1 ଯୁକ୍ତକ ସି। ତେବେ ଏଠୁ ମୁଁ କ'ଣ ପାଇଲି ଦେଖ, 1 equal to 4 plus c। ତାହେଲେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ ମାଇନସ୍ 4କୁ ବିୟୋଗ କରିଦେଲି। ତାହେଲେ ବର୍ତ୍ତମାନ ମୁଁ କେତେ ରହିଲା ମୋ ପାଖରେ? ତାହେଲେ ଗୋଟେ ମାଇନସ୍ 4 ମାଇନସ୍ 4 କଟିଗଲା। ତାହେଲେ 1ରୁ ମାଇନସ୍ 4 ଗଲେ କେତେ ହେଇଗଲା? 3। ତାହେଲେ ସିର ମୂଲ୍ୟ ଆସିଗଲା ମାଇନସ୍ 3। ଦେଖ, ଏ ସିଟା ଏଠି କ'ଣ? ତାହେଲେ ଆମେ ଜାଣିଛେ ଗୋଟେ ସରଳରେଖାର ସମୀକରଣରେ ଏଇଟା ଯଦି ତୁମର ଆନତି ହୁଏ, ଏଇଟା ହେଲା କ'ଣ? ଏଟାକୁ ଆମେ କହିବା ୱାଇ ଇଣ୍ଟରସେପ୍ଟ ବା ୱାଇର ଛେଦ। ତାମାନେ ଏଇଟା ୱାଇ ଆକ୍ସିସ୍କୁ କେତେ ପଏଣ୍ଟରେ ଛେଦ କରୁଛି, ସେଇଟା ହେଉଛି ତୁମର ୱାଇ ଇଣ୍ଟରସେପ୍ଟ, ଯେଉଁଟାକି ତୁମେ ଏଠି ବାହାର କରିସାରିଛ y equal to 4x minus 3। X 4ଟା ହେଲା ତୁମର ଏଠି ଆନତି, ମାଇନସ୍ 4ଟା ହେଲା ତୁମର ଏଠି କ'ଣ? ୱାଇ ଛେଦାଂଶ। ତାହେଲେ ଏଇ ସମୀକରଣଟାକୁ ପକାଇ ତୁମେ ଏଇଠି ତୁମର ବାହାର କରିପାରିବ, ତୁମର କ'ଣ ପଦ ସଂଖ୍ୟା ବାହାର କରିପାରିବ। ଯଦି ତୁମକୁ ପଚରାଯାଏ ଫୋର୍ଥ, ଏଇଟା 4 ଆସିଲା, ତାପରେ 5, 5, 5ଟା ଆସିବ, ତାହେଲେ ତୁମର କେତୋଟି ବ୍ଲକ୍ ରହିବ? ତାହେଲେ ଏଇଠି ତୁମେ ଏଇ ଫର୍ମୁଲା ଅନୁସାରେ ପକାଇକି ଏଇଟା ବାହାର କରିପାରିବ।